ରାଜ୍ୟ ସରକାର ବର୍ଷପୂର୍ତ୍ତି ଉତ୍ସବକୁ ଏକ ଭବ୍ୟ ଆକାରରେ ଆୟୋଜନ କରିବାକୁ ପ୍ରସ୍ତୁତି ଆରମ୍ଭ କରିଛନ୍ତି। ଆପଣ ଦେଖିପାରୁଥିବେ ଯେଉଁଭଳି ଭାବରେ ଜନତା ମଇଦାନରେ ପ୍ରସ୍ତୁତି ଆରମ୍ଭ ହୋଇଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏଠାକୁ ଆସୁଛନ୍ତି ଏବଂ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏଠାରେ ଆସିବା ସହିତ ଯେଉଁ ବର୍ଷପୂର୍ତ୍ତି ଅବସର ରହିଛି ସେଥିରେ ଯୋଗ ଦେବେ ଏବଂ ତା ସବୁଠାରୁ ବଡ଼ କଥା ରହିବ 17,000 କୋଟିର ପ୍ରକଳ୍ପର ବିଭିନ୍ନ ପ୍ରକାର ପ୍ରକଳ୍ପର ଶିଳାନ୍ୟାସ କରିବେ। ତେବେ ଏନେଇ ଯେଉଁ ପ୍ରସ୍ତୁତି ରହିଛି ପ୍ରଧାନମନ୍ତ୍ରୀଙ୍କ ଗସ୍ତକୁ ନେଇ ସମୀକ୍ଷା କରିଛନ୍ତି ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ। ତାଙ୍କ ସହିତ ସିଧାସଳଖ ଆଲୋଚନା କରିବା। ସାର୍, ନିଶ୍ଚିତ ରୂପେ ଦେଖିବାକୁ ଗଲେ ଏକ ବର୍ଷ ମଧ୍ୟରେ ପ୍ରଧାନମନ୍ତ୍ରୀଙ୍କର ଷଷ୍ଠ ଥର ଗସ୍ତ ରହୁଛି ଓଡ଼ିଶା, ପ୍ରାଧାନ୍ୟ ଦେଉଛନ୍ତି ଓଡ଼ିଶାକୁ।
ଦେଖନ୍ତୁ, ଓଡ଼ିଶାରେ 2024 ମସିହାରେ ଭାରତୀୟ ଜନତା ପାର୍ଟିର ବିଧାନସଭା ନିର୍ବାଚନରେ ଜୟଯୁକ୍ତ ହେଲା ପରେ ମନ୍ତ୍ରିମଣ୍ଡଳ ଗଠନ ସମୟରେ ମଧ୍ୟ ମନ୍ତ୍ରିମଣ୍ଡଳକୁ ଏବଂ ଓଡ଼ିଶାକୁ ଆଶୀର୍ବାଦ କରିବା ପାଇଁ ଆସିଥିଲେ। 2014ରୁ 2024 ଭିତରେ 10 ବର୍ଷ ଭିତରେ ଓଡ଼ିଶାର ବିକାଶ ପାଇଁ ମଧ୍ୟ ପର୍ଯ୍ୟାପ୍ତ ଧନରାଶି ଓଡ଼ିଶାକୁ ଦେଇଛନ୍ତି। ଇଏ ଗୋଟିଏ ବର୍ଷର ସଫଳ କାହାଣୀ ପଛରେ ମଧ୍ୟ କେନ୍ଦ୍ର ସରକାରଙ୍କର ଆଶୀର୍ବାଦ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଆଶୀର୍ବାଦ ରହିଛି। ସବୁ କ୍ଷେତ୍ରରେ ଓଡ଼ିଶା କେମିତି ବିକଶିତ ହେବ ଏବଂ ଓଡ଼ିଶା କେମିତି ଫୋକସ୍ରେ ରହିବ, ସେଥିରେ ସ୍ୱୟଂ ପ୍ରଧାନମନ୍ତ୍ରୀ ନିଜେ ହସ୍ତକ୍ଷେପ କରିକି ତା ରାସ୍ତା ତିଆରି କରୁଛନ୍ତି। ଆପଣଙ୍କର Director General of Police, IG ପୋଲିସର ସମ୍ମିଳନୀ ହେଲା ସର୍ବଭାରତୀୟ, କାହିଁକି ଭୁବନେଶ୍ୱରକୁ ଚୁଜ୍ କଲେ? ନେଭାଲ ଡେରେ ନେଭି ଅଧିକାରୀମାନଙ୍କର ଏଠି ଡେମନଷ୍ଟ୍ରେସନ ହେଲା ସମୁଦ୍ରରେ, ଅନ୍ୟ ଜାଗାରେ ନକରି ପ୍ରଥମ ଥର ପାଇଁ ପୁରୀରେ କଲେ। ଏଠି ପ୍ରବାସୀ ଭାରତୀୟମାନଙ୍କର ମଧ୍ୟ ସମ୍ମିଳନୀ ହେଲା, ଅନ୍ୟ ଜାଗାରେ କରିପାରିଥାନ୍ତେ, ଭୁବନେଶ୍ୱରରେ କଲେ ଯେ ପ୍ରବାସୀ ଓଡ଼ିଶା ବା ଭାରତୀୟ ଓଡ଼ିଶା ଆସନ୍ତୁ, ଓଡ଼ିଶା ଦେଖନ୍ତୁ ଏବଂ ଓଡ଼ିଶାରେ ଇନଭେଷ୍ଟ କରିବା।
ପୁଣି ଥରେ ପ୍ରଧାନମନ୍ତ୍ରୀ ବର୍ଷପୂର୍ତ୍ତି ଅବସରରେ ଆସୁଛନ୍ତି।
ପୁଣି ବର୍ଷେ ପରେ ଆସୁଛନ୍ତି ଆଶୀର୍ବାଦ ଦେବା ପାଇଁ ଏବଂ ଆମେ ଯାହା ଯାହା ବର୍ଷେ ଭିତରେ କରିଛୁ ତାର ଆମେ ସଂକ୍ଷିପ୍ତ ଭିଡ଼ିଓ ଆମେ ତାଙ୍କୁ ପ୍ରଦର୍ଶନ କରିବୁ। ଗୁଡ଼ିଏ ଯୋଜନାର ଯେଉଁମାନେ ଲାଭାର୍ଥୀ ତାଙ୍କୁ ମଧ୍ୟ ସାଙ୍କେତିକ ଭାବରେ ପ୍ରଧାନମନ୍ତ୍ରୀ ତାଙ୍କର କାର୍ଡ଼ କୁହନ୍ତୁ କି ସାର୍ଟିଫିକେଟ୍ କୁହନ୍ତୁ ଏଠି ଆବଣ୍ଟନ କରିବେ। ପ୍ରଧାନମନ୍ତ୍ରୀ ଏଠି ଉଦ୍ବୋଧନ ଦେବେ ଏବଂ ବିଭିନ୍ନ ପ୍ରକଳ୍ପର ସେ ଶିଳାନ୍ୟାସ ମଧ୍ୟ କରିବେ ଏବଂ ସମାପ୍ତ ହେଇଥିବା ପ୍ରକଳ୍ପର ଉଦ୍ଘାଟନ ମଧ୍ୟ କରିବେ। ଏବଂ ପ୍ରକଳ୍ପ ବାବଦରେ 17,000 କୋଟି ଟଙ୍କାର ପ୍ରକଳ୍ପ, ସେଇ ପ୍ରକଳ୍ପ ଯେଉଁ ପ୍ରକଳ୍ପର କାର୍ଯ୍ୟାଦେଶ ହେଇଯାଇଛି କିମ୍ବା ସମାପ୍ତ ହେଇଯାଇଛି, 17,000 କୋଟି ଟଙ୍କାର ତାର ସେ ଶିଳାନ୍ୟାସ କରିବେ ଏବଂ ଉଦ୍ଘାଟନ ମଧ୍ୟ କରିବେ। ଗୁଡ଼ିଏ କାର୍ଯ୍ୟାଦେଶର ପାଇପ୍ ଲାଇନ୍ରେ ଅଛି, ସେଟା ମଧ୍ୟ ମୋଟାମୋଟି ହଜାର ହଜାର କୋଟି ଟଙ୍କାର ହେବ, କିନ୍ତୁ କେବଳ ସେଇ ପ୍ରକଳ୍ପର ଶିଳାନ୍ୟାସ କରିବେ ଯାହାର କାଗଜପତ୍ର ସମ୍ପୂର୍ଣ୍ଣ ହୋଇକରି କାମ ଆରମ୍ଭ ହେବା ପାଇଁ ଯାଉଛି। ଏବଂ ଗୁଡ଼ିଏ ପ୍ରକଳ୍ପର ଘୋଷଣା ମଧ୍ୟ କରିବେ। ରାଜ୍ୟ ସରକାରଙ୍କର ଗୁଡ଼ିଏ ପ୍ରକଳ୍ପ ଯେଉଁଟା ଔପଚାରିକ ଭାବରେ ଘୋଷଣାର ଆବଶ୍ୟକତା ଅଛି, ତାର ମଧ୍ୟ ଘୋଷଣା ପ୍ରଧାନମନ୍ତ୍ରୀ 20 ତାରିଖ ଦିନ କରିବେ।
ସାର୍, ଦେଖିବାକୁ ଗଲେ ବର୍ତ୍ତମାନ ଯେଉଁଭଳି ଭାବେ ଜନତା ମଇଦାନରେ ଭବ୍ୟ ଆୟୋଜନ କରାଯାଉଛି, ଆପଣ ଦେଖନ୍ତୁ ଯେଉଁଭଳି ଭାବେ 60,000 ଉର୍ଦ୍ଧ୍ୱ ଲୋକ ଏଠାରେ ରହିବେ ଏବଂ ପ୍ରଧାନମନ୍ତ୍ରୀଙ୍କ ଅଭିଭାଷଣ ଶୁଣିବେ, ସେ ନେଇ ପ୍ରସ୍ତୁତି ଆରମ୍ଭ ହେଉଛି। ଆଉ କ'ଣ କ'ଣ କାର୍ଯ୍ୟକ୍ରମ ରହୁଛି ଯାହାକି ଏଇ ଜନତା ମଇଦାନରେ ଆପଣ ସମୀକ୍ଷା କରିଛନ୍ତି, ଆଉ କିଭଳି ଭାବରେ ଏଇ କାର୍ଯ୍ୟକ୍ରମ ଅଗ୍ରଗତି ହୋଇଛି?
ନାଇଁ, ଦେଖନ୍ତୁ, ମୋର ସମୀକ୍ଷା କରିବାର କେବଳ ଗୋଟିଏ ଦିଗ, ଯେଉଁମାନେ ଏଠି ଆସିବେ, 3 ଜଣ କେନ୍ଦ୍ରମନ୍ତ୍ରୀ ଆସିବେ, ରାଜ୍ୟର ମନ୍ତ୍ରିମଣ୍ଡଳର ସମସ୍ତ ମନ୍ତ୍ରୀମାନେ ମଧ୍ୟ ଏଠି ଉପସ୍ଥିତ ରହିବେ, ସାଂସଦମାନେ, ବିଧାୟକମାନେ ଉପସ୍ଥିତ ରହିବେ, ପାର୍ଟିର ପଦାଧିକାରୀମାନେ ଉପସ୍ଥିତ ରହିବେ ଏବଂ ଓଡ଼ିଶାର 30ଟା ଯାକ ଜିଲ୍ଲାରୁ କାର୍ଯ୍ୟକର୍ତ୍ତା ବି ଆସିବେ, ସାଧାରଣ ଲୋକ ମଧ୍ୟ ଆସିବେ ପ୍ରଧାନମନ୍ତ୍ରୀଙ୍କୁ ଦେଖିବା ପାଇଁ, ପ୍ରଧାନମନ୍ତ୍ରୀଙ୍କୁ ଶୁଣିବା ପାଇଁ। ତେଣୁ ସେମାନଙ୍କର ସୁରକ୍ଷା ଗୋଟେ ବଡ଼ ଦାୟିତ୍ୱ। ସେମାନେ କେମିତି ଏଠି ଆରାମଦାୟକ ଭାବରେ ବସିପାରିବେ। ମନସୁନ୍ ଆସିଗଲାଣି, କେତେବେଳେ ବର୍ଷା ହେବ ଠିକଣା ନାହିଁ, ପ୍ରବଳ ଗୁଳୁଗୁଳି ହେଉଛି, ଗୁଳୁଗୁଳିରୁ କେମିତି ଟିକେ ଆଶ୍ୱସ୍ତି ପାଇପାରିବେ, ପିଇବା ପାଣି ପାଇଁ ଯେମିତି ତାଙ୍କୁ ହନ୍ତସନ୍ତ ହେବାକୁ ପଡ଼ିବ ନାହିଁ, ସିଟ୍ରେ ଆସିକିରି ପାଣି ପହଞ୍ଚିଯିବ। ସୁରକ୍ଷା ଦୃଷ୍ଟିରୁ କେତେଟା ଗେଟ୍ ଅଛି ପ୍ରବେଶ କରିବା ପାଇଁ, କେତେଟା ଗେଟ୍ ଅଛି ବାହାରିବା ପାଇଁ, ବାହାରିବା ଗେଟ୍ର ଏବଂ ପ୍ରବେଶ କରିବା ଦ୍ୱାରର ଚଉଡ଼ା କେତେ, ଏବଂ ତାର ସାଙ୍ଗରେ ସାଙ୍ଗରେ ପ୍ରଧାନମନ୍ତ୍ରୀଙ୍କର କାର୍ଯ୍ୟକ୍ରମ ଥିଲେ SPG ଆସନ୍ତି, ସେମାନେ ଚୂଡ଼ାନ୍ତ ଇଏ ସୁରକ୍ଷା ଦୃଷ୍ଟିରୁ ନିଷ୍ପତ୍ତି କରନ୍ତି। ସେମାନେ ବି ଭୁବନେଶ୍ୱର ଆସିକି ପହଞ୍ଚିଗଲେଣି, ସେମାନେ ବି ଆସୁଥିବେ।
ସାର୍, ଆଉ ଗୋଟେ କଥା ରହିବ କି ଯେ ବର୍ତ୍ତମାନ ଯାହା ସୂଚନା ଆସୁଛି ପ୍ରଧାନମନ୍ତ୍ରୀ ମଧ୍ୟ ରୋଡ ଶୋ କରିବେ, ତିରଙ୍ଗା ଯାତ୍ରାରେ ମଧ୍ୟ ଯୋଗ ଦେବେ। ଏଇ ଯେଉଁ ସମୟ ରହିଛି ଭୁବନେଶ୍ୱର ବିମାନ ବନ୍ଦରରୁ ଜନତା ମଇଦାନ ପର୍ଯ୍ୟନ୍ତ, ସେ ଯେଉଁ ବାଟେ ବାଟେ କେତେ ଲୋକଙ୍କର ସମାଗମ ହେବ ଏବଂ କେଉଁ କେଉଁ ଜାଗାରେ ପ୍ରଧାନମନ୍ତ୍ରୀ ରହିବାର କିଛି ଆଗୁଆ କାର୍ଯ୍ୟକ୍ରମ ପ୍ରସ୍ତୁତ ହୋଇଛି ବା ଯୋଜନା ପ୍ରସ୍ତୁତ ହୋଇଛି?
ପ୍ରଧାନମନ୍ତ୍ରୀ କୌଣସି ଜାଗାରେ ରହିବେ।
ନାହିଁ, ଅଳ୍ପ କିଛି କ୍ଷଣ ରହିକରି ଲୋକଙ୍କର ଅଭିବାଦନ ଗ୍ରହଣ କରିବେ, ଲୋକଙ୍କୁ ଶୁଭେଚ୍ଛା ଜଣାଇବେ ଏବଂ ମୋଟାମୋଟି ଏ ତିରଙ୍ଗା ଯାତ୍ରା ପ୍ରଧାନମନ୍ତ୍ରୀ ଅପରାହ୍ନରେ, ବିଳମ୍ବିତ ଅପରାହ୍ନରେ ପହଞ୍ଚିବେ 20 ତାରିଖ ଦିନ ଏବଂ କିଛି ଦୂର ପର୍ଯ୍ୟନ୍ତ ତିରଙ୍ଗା ଯାତ୍ରା ମଧ୍ୟ ହେବ। ରୋଡ୍ ଶୋ ଯେଉଁଟା ହେବ, ପୁରା ଆପଣଙ୍କର ଏୟାରପୋର୍ଟ ଠାରୁ ଜନତା ମଇଦାନ ପର୍ଯ୍ୟନ୍ତ ଅଧା ଘଣ୍ଟା ସମୟ ଲାଗିବ। ଲକ୍ଷାଧିକ ଲୋକ ରୋଡ୍ ଶୋରେ ଅଂଶଗ୍ରହଣ କରିବେ। ବିଭିନ୍ନ ଜିଲ୍ଲାର ପାରମ୍ପରିକ ବାଜା ଦେଇକରି ଲୋକ ଆସୁଛନ୍ତି, କାର୍ଯ୍ୟକର୍ତ୍ତା ଅଛନ୍ତି, ଯେଉଁମାନେ ପାରମ୍ପରିକ ନୃତ୍ୟ ମଧ୍ୟ ପରିବେଷଣ କରିବେ ପ୍ରଧାନମନ୍ତ୍ରୀଙ୍କୁ ସ୍ୱାଗତ କରିବା ପାଇଁ। ଆମର ଯେଉଁଟା ପାରମ୍ପରିକ ବାଦ୍ୟଯନ୍ତ୍ର ଅଛି, ଆମର ସଂସ୍କୃତି ଅଛି, ଆମର ପରମ୍ପରା ଅଛି, ତାର ମଧ୍ୟ ବିଭିନ୍ନ ଜାଗାରେ ପ୍ରଦର୍ଶନୀ କଲା ଭଳିଆ ପ୍ରଦର୍ଶନ କରିବେ ଏବଂ ପ୍ରଧାନମନ୍ତ୍ରୀଙ୍କୁ ସ୍ୱାଗତ କରିବେ। ତେଣୁ ପ୍ରଧାନମନ୍ତ୍ରୀଙ୍କର ଏୟାରପୋର୍ଟରେ ଓହ୍ଲାଇବା ଠାରୁ ଏଠି ପହଞ୍ଚିବା ପର୍ଯ୍ୟନ୍ତ ଏବଂ ଏଠୁ ଫେରିକରି ବିମାନ ବନ୍ଦରରେ ପୁଣି ତାଙ୍କର ଗନ୍ତବ୍ୟସ୍ଥଳକୁ ଯିବା ପର୍ଯ୍ୟନ୍ତ ସମସ୍ତ ବ୍ୟବସ୍ଥା ନିଖୁଣ ଭାବରେ ଆମେ କରିଛୁ।
ସାର୍, ଆଉ ଗୋଟେ କଥା ରହିବ ଯେ ଲୋକମାନଙ୍କର ସମାଗମ ହେବ, ଯାହାକି କହୁଛନ୍ତି ରାସ୍ତା ରାସ୍ତାରେ ଲୋକମାନେ ମଧ୍ୟ ରହିବେ, ସେଥିପାଇଁ ମନ୍ତ୍ରୀ, ବିଧାୟକ ଏବଂ ସାଂସଦମାନଙ୍କୁ କିଛି ଦାୟିତ୍ୱ ନ୍ୟସ୍ତ କରାଯାଇଛି କି?
ଏ ସମସ୍ତଙ୍କୁ ଦାୟିତ୍ୱ ଦିଆଯାଇଛି। ଯେତେ ତୃଣମୂଳ ସ୍ତରର କାର୍ଯ୍ୟକର୍ତ୍ତା ଠାରୁ ଆରମ୍ଭ କରି ଇଏ ଦଳରେ ସମସ୍ତଙ୍କୁ କାମ ଦିଆହେଇଥାଏ, ସମସ୍ତଙ୍କର ଭୂମିକା ରହିଥାଏ। ଭାରତୀୟ ଜନତା ପାର୍ଟିରେ ଏଇଟା ଏକ ନିରନ୍ତର ପ୍ରକ୍ରିୟା ଏଇଟା। ତେଣୁ ଆମେ ମଧ୍ୟ ଦଳ ତରଫରୁ ଏବଂ ସରକାର ତରଫରୁ ଆମେ ବିଭିନ୍ନ ନିର୍ବାଚିତ ପ୍ରତିନିଧି ଏବଂ ପଦାଧିକାରୀମାନଙ୍କୁ ଦାୟିତ୍ୱ ଅର୍ପଣ କରିଛୁ।
ନିଶ୍ଚିତ ଆପଣ ସମୀକ୍ଷା କରୁଛନ୍ତି, ଯେଉଁଭଳି ଭାବେ କାର୍ଯ୍ୟ ରହିଛି, କାର୍ଯ୍ୟକୁ କିଭଳି ଭାବେ ଦେଖୁଛନ୍ତି? କାର୍ଯ୍ୟ ଖୁବ୍ ଶୀଘ୍ର ଆଗେଇ ଚାଲିଛି ଏବଂ 20 ତାରିଖ ପାଇଁ ସମ୍ପୂର୍ଣ୍ଣ ରୂପେ ପ୍ରସ୍ତୁତ ହୋଇଯିବ?
20 ତାରିଖ ପାଇଁ ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ। ମୋଟାମୋଟି କାର୍ଯ୍ୟ ସମାପ୍ତି ଆଡ଼କୁ ଗଲାଣି। ବର୍ଷା ପାଇଁ କିଛି ମାଟି ଓଦା ହେଇଯାଇଥିଲା, ତାକୁ ଡ୍ରେନେଜ୍ କରିବା ପାଇଁ ମଧ୍ୟ ଆମେ କାମ ଆରମ୍ଭ କଲୁଣି। ସେଥିରେ ପାଣି ଡ୍ରେନେଜ୍ କରିବା ପାଇଁ, ପାଣିକୁ ପମ୍ପ କରି ବାହାର କରିବା ପାଇଁ, ପାଣିକୁ ଶୁଖେଇବା ପାଇଁ ମଧ୍ୟ ଆରମ୍ଭ ହୋଇଗଲାଣି। 20 ତାରିଖ ପୂର୍ବରୁ 19 ତାରିଖ ପର୍ଯ୍ୟନ୍ତ ପୁରା ଆପଣଙ୍କର ଜନତା ମଇଦାନ ପ୍ରଧାନମନ୍ତ୍ରୀଙ୍କର କୁ ସ୍ୱାଗତ କରିବା ପାଇଁ ଏବଂ ପ୍ରଧାନମନ୍ତ୍ରୀ କାର୍ଯ୍ୟକ୍ରମକୁ ସଫଳ ଭାବରେ କରିବା ପାଇଁ ସମ୍ପୂର୍ଣ୍ଣ ପ୍ରସ୍ତୁତି ସରିସାରିଥିବ।
ନିଶ୍ଚିତ, ବହୁତ ବହୁତ ଧନ୍ୟବାଦ। ଆମ ସହିତ ଅଧିକ ଆଲୋଚନା କରୁଥିଲେ ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ ଏବଂ ନିଶ୍ଚିତ ରୂପେ ପ୍ରଧାନମନ୍ତ୍ରୀଙ୍କର ଯେଉଁ ଗସ୍ତ ରହିବ, ସେଇ ଗସ୍ତର ସମୀକ୍ଷା କରିଛନ୍ତି ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ ଏବଂ ପରିବହନ ମନ୍ତ୍ରୀ ମଧ୍ୟ ସମୀକ୍ଷା କରିଛନ୍ତି। ନିଶ୍ଚିତ ରୂପେ ଆପଣ ଦେଖିପାରୁଥିବେ, ଯେଉଁ ଚିତ୍ର ମୋ ପଛପଟେ ଦେଖୁଥିବେ, ପ୍ରସ୍ତୁତି ବର୍ତ୍ତମାନ ଶେଷ ପର୍ଯ୍ୟାୟରେ ପହଞ୍ଚିଛି ଏବଂ କେବଳ ଏଇଠାରେ ହିଁ ପ୍ରସ୍ତୁତି ନୁହଁ, ଦେଖିବାକୁ ଗଲେ ଯାହାକି ପ୍ରଧାନମନ୍ତ୍ରୀଙ୍କର ରୋଡ୍ ଶୋ ରହିଛି, ଆସନ୍ତା 20 ତାରିଖ ଦିନ ରୋଡ୍ ଶୋ ରହିଛି। ଭୁବନେଶ୍ୱର ବିମାନ ବନ୍ଦରରୁ ଆରମ୍ଭ କରି ରୋଡ୍ ଶୋ ଜନତା ମଇଦାନ ପର୍ଯ୍ୟନ୍ତ ହେବ ଏବଂ ଏଠାରେ ମଧ୍ୟ ଲୋକମାନେ ରହିବେ। ଏଇ ଯେଉଁ ଲୋକମାନଙ୍କ ସଂଖ୍ୟା ପ୍ରାୟ 2 ଲକ୍ଷରୁ ଅଧିକ ରହିବ, ଯାହା ଆମ ପାଖରେ ସୂଚନା ରହିଛି। ତେଣୁ ନିଶ୍ଚିତ ରୂପରେ ବର୍ଷପୂର୍ତ୍ତି ଉତ୍ସବକୁ ଆହୁରି ଭବ୍ୟ ଭାବରେ ଆୟୋଜନ କରିବାକୁ ରାଜ୍ୟ ସରକାର ପ୍ରକ୍ରିୟା ଆରମ୍ଭ କରିଛନ୍ତି ଏବଂ ଏହି ପ୍ରକ୍ରିୟାର ଆଜି ସମୀକ୍ଷା ମଧ୍ୟ କରାଯାଇଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୁରେଶଙ୍କ ସହ ଦେବାଶିଷ ସାମଲ, କନକ ନ୍ୟୁଜ୍।